ଫ୍ଲୁର ସିଧାସଳଖ ପ୍ରଭାବ ପଡ଼ିଛି ଆମିଷ ବଜାର ଉପରେ। ବାର୍ଡ ଫ୍ଲୁ ଭୟ ପାଇଁ ଚିକେନ୍ ଖାଉନାହାନ୍ତି ଗ୍ରାହକ। ତେବେ ଆଜି ଶୁକ୍ରବାର ଆମିଷ ବାର ଥିଲେ ବି ଚିକେନ୍ ଦୋକାନରେ ନଥିଲା ଗ୍ରାହକଙ୍କ ଭିଡ଼। ଚିକେନ୍ ବଦଳରେ ମାଛ କିଣିବାକୁ ପସନ୍ଦ କରୁଥିଲେ ଗ୍ରାହକ।
ଆମିଷ ବଜାରରେ ବାର୍ଡ ଫ୍ଲୁର ପ୍ରଭାବ। ଆମିଷ ବାରରେ ଚିକେନ୍ ଦୋକାନ ଖାଁ ଖାଁ। ଦର ଖସିଲା, ଗ୍ରାହକଙ୍କର ଦେଖା ନାହିଁ। ମାଛ ବଜାରରେ ଜମୁଛି ଭିଡ଼। ରାଜ୍ୟରେ ଏବେ ବାର୍ଡ ଫ୍ଲୁ ଆତଙ୍କ ଥିବାବେଳେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ଆମିଷ ବଜାରରେ। ଶୁକ୍ରବାର ଅର୍ଥାତ୍ ଆମିଷ ବାରରେ ରାଜଧାନୀ ଭୁବନେଶ୍ୱର ଚିକେନ୍ ମାର୍କେଟ ଖାଁ ଖାଁ। ଚିକେନ୍ କିଣିବାକୁ କେହି ଗ୍ରାହକ ଆସୁନଥିବା ବେଳେ କେବଳ ହୋଟେଲଗୁଡ଼ିକୁ କିଛି ମାତ୍ରାରେ ସପ୍ଲାଇ ହେଉଛି। ଭୁବନେଶ୍ୱରରେ ଏବେ ଚିକେନ୍ ପୂର୍ବ ଦରଠାରୁ 60ରୁ 70 ଟଙ୍କା କମ୍ ରହିଛି। ଚିକେନ୍ କିଲୋ ପିଛା 160ରୁ 170 ଟଙ୍କାରେ ବିକ୍ରି ହେଉଛି। ତଥାପି ଗ୍ରାହକ ଆସୁନଥିବା କହିଛନ୍ତି ବ୍ୟବସାୟୀ। ପୂର୍ବରୁ ଆମିଷ ବାରରେ ପ୍ରତି ମାର୍କେଟରେ ପାଖାପାଖି 2 କ୍ୱିଣ୍ଟାଲ ବିକ୍ରି ହେଉଥିବା ବେଳେ ଏବେ 40ରୁ 50 କିଲୋ ବିକ୍ରି ହେଉଥିବା କହିଛନ୍ତି ଚିକେନ୍ ବ୍ୟବସାୟୀ।
କ୍ଷତି ତ ବହୁତ, କ୍ଷତି ବହୁତ। ଯେଉଁ ଜାଗାରେ 200 300 କୁକୁଡ଼ା କଟୁଥିଲା, 10ଟା 20ଟା, ଆମର ତ କାଲି ବହି ନେଇନି, ଟୋଟାଲି ବହି ନେଇନି ତ, ଆଉ ଖାଲି ତା ହୋଟେଲରେ ନେଇଛନ୍ତି 10 10 20 30 କିଲୋ ଭଳିଆ। ଆଉ
ଏବେ ତ ଏଇ ତ ବେମାର ସବୁଆଡ଼େ ତ ଶୁଣିଲୁ, ଆଉ ଏଇଆ ଆଉ ଟିକେ ବନ୍ଦ କରିଛୁ। ଆଉ ମାଛ ଉପରେ ଟିକେ ଏଇଖିଣା ଚାହିଦା ଅଧିକ ରହୁଛି। ଆଉ ଆଜ୍ଞା, ନିଶ୍ଚିନ୍ତ ଚିକେନ୍ ଉପରେ ଟିକେ ଏଇଖିଣା ଭୟ ଆସୁଛି।
ସେପଟେ କିନ୍ତୁ ମାଛ ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବାର୍ଡ ଫ୍ଲୁ ପରେ ମାଛ ବିକ୍ରି ମଧ୍ୟ ବଢ଼ିଛି। ଆଉ ଏହାର ଫାଇଦା ନେଇ ଦର ବି ବଢ଼ାଇଛନ୍ତି ମାଛ ବ୍ୟବସାୟୀ। ଭୁବନେଶ୍ୱରରେ ପୂର୍ବରୁ ରୋହି ମାଛ 180ରୁ 190 ଟଙ୍କା ବିକ୍ରି ହେଉଥିବା ବେଳେ ଏବେ 220ରୁ 230 ଟଙ୍କାରେ ବିକ୍ରି ହେଉଛି। ଭାକୁର ମାଛ ପୂର୍ବରୁ 230 ଟଙ୍କା ଥିବାବେଳେ ଏବେ 250ରୁ 260 ଟଙ୍କାରେ ବିକ୍ରି ହେଉଛି। ସେପରି ଇଲିଶି ମାଛ ପୂର୍ବରୁ 2200ରୁ 2300 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ ତାହା 2500ରୁ 2600 ଟଙ୍କାରେ ବିକ୍ରି ହେଉଛି। ତେବେ ହଠାତ୍ ଦର ବୃଦ୍ଧି ହୋଇଥିବାରୁ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ହଁ, ବଢ଼ିଛି, କାରଣ ଏବେ ତ ଚିକେନ୍ କେହି ତ ଖାଉନାହାନ୍ତି ବାର୍ଡ ଫ୍ଲୁ ପାଇଁ, ତ ସେଥିପାଇଁ ଏବେ ମାଛ ଟିକେ ଦର ବଢ଼ିଛି। ତ ଏଠି ଆସିଛୁ, ଆମେ ବିଭିନ୍ନ ପ୍ରକାର ମାଛ ପାଇପାରୁଛୁ, ସେଥିପାଇଁ ଏଠିକି ଆସିଛୁ ନେବା ପାଇଁ। ଆଉ
ମାଛ 220 ଟଙ୍କା ବିକ୍ରି ହେଉଛି ରୋହି, ଭାକୁର 250 ଟଙ୍କା ବିକ୍ରି ହେଉଛି, 260 ଟଙ୍କା ବିକ୍ରି ହେଉଛି। ସେଇ 200 250 ଟଙ୍କା ଥିଲା, 20 ଟଙ୍କା ଲେଖା ବଢ଼ିଛି ଆଉ ସବୁଥିରେ। ହଁ, ଅଳ୍ପ ଗୋଟେ ଗଲା ପାଳି ଏଟା ଅଧିକା ହେଇଛି।
ଆମିଷ ବାରରେ ରାଜଧାନୀକୁ ଦିନକୁ 80 କ୍ୱିଣ୍ଟାଲରୁ ଅଧିକ ଚିକେନ୍ ଆମଦାନୀ ହୁଏ। ଅଧିକାଂଶ ଚିକେନ୍ ପିପିଲିରୁ ଆସେ। ହେଲେ ବାର୍ଡ ଫ୍ଲୁ ପାଇଁ ପିପିଲିରୁ ଚିକେନ୍ ଆମଦାନୀ ବନ୍ଦ ରହିଛି। ଏବେ କଟକରୁ ଚିକେନ୍ ଆସୁଥିଲେ ମଧ୍ୟ ବିକ୍ରି ହେଉନଥିବାରୁ ଭୁବନେଶ୍ୱରକୁ ମାତ୍ର 5ରୁ 10 କ୍ୱିଣ୍ଟାଲ ଚିକେନ୍ ଆସୁଥିବା ଜଣାପଡ଼ିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
କୋଲକାତା ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ନ୍ୟାୟକୁ ନେଇ ଦେଶରେ ଆଲୋଡ଼ନ।